ନମସ୍କାର, ମୁଁ ସୁଜାତା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ଆଜି ଆମେ ପଖାଳ ସହିତ ଖାଇବା ପାଇଁ ମସଲା ଚିଙ୍ଗୁଡ଼ି ଭଜା ତିଆରି କରିବା। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଭଜା କେତେ ସୁନ୍ଦର ହେଇଛି, ଏକଦମ ମସଲା ଲଟପଟ। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଗକୁ ଆସୁଥିବା ନୂଆ ରେସିପିର ଭିଡ଼ିଓ ଦେଖିପାରିବେ। ତା ପାଇଁ ମୁଁ 250 ଗ୍ରାମ ଚିଙ୍ଗୁଡ଼ି ଭଲସେ ସଫା କରି ଧୋଇ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଗୋଳେଇ ନେଇଛି।
संग संग हवा के साथ साथ
2ଟା ପିଆଜ ମୁଁ ଛୋଟ ଛୋଟ କରି କାଟି ନେଇଛି, 4ଟା କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କରି କାଟି ନେଇଛି, 4 କୋଲା ରସୁଣ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆପଣ ଚାହିଁଲେ ଛେଚି ପାରିବେ। କିଛି ଧନିଆ ପତ୍ର ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଠାରୁ କମ୍ ଜିରା ଗୁଣ୍ଡ ଓ ଲଙ୍କା ଗୁଣ୍ଡ।
मुझे लेके साथ चल तू,
ପ୍ରଥମେ କଡ଼େଇ ଗରମ କରି 1 ଚାମଚ ସୋରିଷ ତେଲ ପକାଇବା। ଏ ରେସିପିରେ ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ।
साथी चल। एक तो ये मौसम है
ଲୁଣ ହଳଦୀ ଗୋଳେଇ ରଖିଥିବା ଚିଙ୍ଗୁଡ଼ିକୁ ହାଲକା ଭାବରେ ଭାଜି ନିଅନ୍ତୁ।
एक तो ये मौसम है बड़ा सुहाना,
ଚିଙ୍ଗୁଡ଼ି ଏଇଭଳି ଭାଜି ହେଇଗଲେ ତାକୁ ଗୋଟିଏ ଜାଗାକୁ କାଢ଼ି ନିଅନ୍ତୁ।
अपना दिल
ଏଥର କଡ଼େଇ ଗରମ କରି 2 ଚାମଚ ତେଲ ପକାନ୍ତୁ।
मुझे लेके साथ चल तू, यूं ही दिन रात चल तू, संभल मेरे साथ चल तू, ले हाथों में हाथ चल तू, ओ साथी चल।
ତେଲ ଗରମ ହେଇଗଲେ କଟା ରସୁଣ ପକାଇ 5 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏଥର କଟା ପିଆଜ, କଞ୍ଚା ଲଙ୍କା ପକାଇ ଚିମୁଟିଏ ଲୁଣ ପକାଇ ଗୋଳେଇ ନିଅନ୍ତୁ। ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଏଇଭଳି ଭାଜି ହେଇଗଲେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜନ୍ତୁ।
अपनी रेशमी जुल्फें लहराने दे,
ମସଲା 2 ମିନିଟ୍ ଭାଜି ହେଇଗଲା ପରେ ଭଜା ଚିଙ୍ଗୁଡ଼ି ପକାଇ ଗୋଳେଇ ନିଅନ୍ତୁ।
रेशमी जुल्फें लहराने दे, मुझको अपनी बाहों में आने दे।
ଚିଙ୍ଗୁଡ଼ିକୁ ମସଲା ସହିତ 2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଚିଙ୍ଗୁଡ଼ି ମସଲା ସହିତ 2 ମିନିଟ୍ ଭାଜି ହେଇଗଲେ କଟା ଧନିଆ ପତ୍ର ପକାଇ ଗୋଳେଇ ନିଅନ୍ତୁ। ଏଥର ଫ୍ଲେମ୍ ବନ୍ଦ କରିଦିଅନ୍ତୁ। ପଖାଳ ସହିତ ଗରମ ଗରମ ମସଲା ଚିଙ୍ଗୁଡ଼ି ଭଜା ଖାଇବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।